ଏଭ୍ରିୱାନ୍, ତ ମୁଁ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ କେଉଁ ବିଷୟରେ? ପୂର୍ବ ଭିଡ଼ିଓ ଆଲୋଚନା ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ଆଲୋଚନା କରିଥିଲେ। ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ଇଣ୍ଡିଆନ୍ କରେଣ୍ଟ ଆଫେୟାର ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପୂର୍ବ ଭିଡ଼ିଓ କେହି ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ତ ଫ୍ରେଣ୍ଡସ୍, ଡିସ୍କସନ୍ କରିବା ଆଜିର ଏହି ଭିଡ଼ିଓରେ। ଦେଖିବା, ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ସହର ଡ୍ରାଇଭରହୀନ ମେଟ୍ରୋ ଟ୍ରେନ୍ କୋଚ୍ର ପ୍ରଥମ ସେଟ୍ ଗ୍ରହଣ କରିଛି, ଯାହା ଯୋଗାଯୋଗ ଭିତ୍ତିକ ଟ୍ରେନ୍ କଣ୍ଟ୍ରୋଲ CBTC ସିଷ୍ଟମର ଅଂଶ ଅଟେ? ପ୍ରଶ୍ନ କହିଛି ଯେ ମାନେ ମେଟ୍ରୋ ଟ୍ରେନ୍ଟା ବିନା ଡ୍ରାଇଭରରେ ସେଇଟା କ'ଣ CBTC ଦ୍ୱାରା କଣ୍ଟ୍ରୋଲ କରାଯାଏ, ମାନେ କେଉଁ ସହରରେ? ତ ଫ୍ରେଣ୍ଡସ୍, ଦେଖିବା, ଅପସନ୍ ଦେଖିବା। Option A Chennai, option B Bengaluru, option C Mumbai, option C New Delhi. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି ବେଙ୍ଗାଲୁରୁ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଭାରତରେ ନାଗରିକତ୍ୱ ସଂଶୋଧନ ଅଧିନିୟମ 2019 କେବେ କାର୍ଯ୍ୟକାରୀ ହେଲା? ଅପସନ୍ ଦେଖିବା। Option A 10 March 2026, option B 11 March 2026, option C 12 March 2024, option D 13 March 2024। ତ ଫ୍ରେଣ୍ଡସ୍, ସେଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି 11 ମାର୍ଚ୍ଚ। 3 ନମ୍ବର ପ୍ରଶ୍ନ, ଇସ୍ତଫା ଘୋଷଣା କରିଥିବା ତାମିଲସାଇ ସାଉଣ୍ଡରାଜନ କେଉଁ ରାଜ୍ୟର ରାଜ୍ୟପାଳ ଥିଲେ? ତ ଫ୍ରେଣ୍ଡସ୍, ଅପସନ୍ ଦେଖିବା। Option A Karnataka, option B Kerala, option C Telangana, option D Odisha. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେବ ତେଲେଙ୍ଗାନା ରାଜ୍ୟର କ'ଣ ତାମିଲିସାଇ ସାଉଣ୍ଡରାଜନ ଥିଲେ, ମାନେ କ'ଣ ସେ ରାଜ୍ୟପାଳ ଥିଲେ। 4 ନମ୍ବର ପ୍ରଶ୍ନ, କେଉଁ ପାରା ତୀରନ୍ଦାଜକୁ ଭାରତର ନିର୍ବାଚନ ଆୟୋଗର ଜାତୀୟ ଭିନ୍ନକ୍ଷମ ଆଇକନ୍ ଭାବରେ ଘୋଷଣା କରାଯାଇଥିଲା? ତ ଫ୍ରେଣ୍ଡସ୍, ଦେଖିବା option. Option A Rukesh Kumar, option B Sheetal Devi, option D Aditi Swami, option D Pooja Jain, Pooja Jatian. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି ଶୀତଲ ଦେବୀ। 5 ନମ୍ବର ପ୍ରଶ୍ନ, ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ କେଉଁ ରାଜ୍ୟରେ ଆଦିବାସୀ ସଂସ୍କୃତି ଏବଂ ଐତିହ୍ୟର ସଂରକ୍ଷଣ ଏବଂ ପ୍ରୋତ୍ସାହନ କେନ୍ଦ୍ରର ମୂଳଦୁଆ ପକାଇଥିଲା ବା ପକାଇଲା? ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ କ'ଣ ଅପସନ୍ ଦେଖିବା। Option A Jharkhand, option B Odisha, option C Bihar, option D Chhattisgarh. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ ଝାଡ଼ଖଣ୍ଡ। 6 ନମ୍ବର ପ୍ରଶ୍ନ, ଜାତୀୟ ମହିଳା ଆୟୋଗ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ଯେଉଁଥିରେ ମାନବ ଚାଲାଣକୁ ନିୟନ୍ତ୍ରଣ କରିବା ପାଇଁ କେଉଁ ସୁରକ୍ଷା ବଳ ଅଛି? Option A Central Armed Police Force, option B Central Reserve Police Force, option C Railway Protection Force, option D Central Industrial Security Force. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ କ'ଣ ସଠିକ୍ ଆନ୍ସର୍ଟି ହେଉଛି option C Railway Protection Force. 7 number ପ୍ରଶ୍ନ, ଭାରତ ସରକାର କେଉଁ ସ୍ଥାନରେ ନୂତନ ପରମାଣୁ ଘଣ୍ଟା ପ୍ରତିଷ୍ଠା କରିଛନ୍ତି? ଅପସନ୍ ଦେଖିବା। Option A Bengaluru, option A Bengaluru, Bhopal and Lucknow, option B Bhubaneswar, Jaipur and Hyderabad, option C Bombay and Chennai, option D Chhattisgarh, Patna and Lucknow. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ କ'ଣ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି। କ'ଣ ଅପସନ୍ ବି ରାଇଟ୍ ଆନ୍ସର୍ ହେବ, ଭୁବନେଶ୍ୱର, ଜୟପୁର ଆଣ୍ଡ ହାଇଦ୍ରାବାଦ। 8 ନମ୍ବର ପ୍ରଶ୍ନ, କେଉଁ ମନ୍ତ୍ରଣାଳୟ ଉପକରଣ ଗୁଡ଼ିକର iOS ଇକୋସିଷ୍ଟମ ପାଇଁ ମାଇ CGHS ଆପ୍ ଲଞ୍ଚ କଲା?
Option A, Minister of Agriculture, option B, Minister of Health and Family Welfare, option C, Minister of Rural Development, option D, Minister of Power. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେବ option B, Minister of Health and Family Welfare. 9 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ସରକାର ନିକଟରେ ରାଇସ୍ ପୁଲ୍ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ ଆରମ୍ଭ କରିଥିଲେ? Option A, Bihar, option B, Odisha, option C, Jharkhand, option D, Uttar Pradesh. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ଓଡ଼ିଶା। 10 ନମ୍ବର ପ୍ରଶ୍ନ। ଫ୍ରେଣ୍ଡସ୍, ଏଇଟା ପ୍ରଶ୍ନଟି ଦ୍ୱିତୀୟ ଥର ରିପିଟ୍ ହେଇଛି, ମାନେ ପୂର୍ବ ଭିଡ଼ିଓରେ ବି ଆଲୋଚନା କରିଥିଲେ। ଏଇ କ୍ୱେଶ୍ଚିନ୍ଟା ଦ୍ୱିତୀୟ ଥର ରିପିଟ୍ ହେଇଛି। ଦେଖିବା, World Anti Doping Agency WADA ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ କେଉଁ ଦେଶରେ ବିଶ୍ୱରେ ସର୍ବାଧିକ ଡୋପିଂ ମାମଲା ରିପୋର୍ଟ ହୋଇଛି? Option A, India, option B, Myanmar, option C, China, option D, Bangladesh. ତ ଫ୍ରେଣ୍ଡସ୍, ଏଠି ମଧ୍ୟ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, ଇଣ୍ଡିଆ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, like, share, comment and subscribe କରନ୍ତୁ। Thank you for watching, guys.